ଢେଙ୍କାନାଳ ଜିଲ୍ଲା ଜିରାଳ କଲେଜ ନିକଟରୁ କାମାକ୍ଷାନଗର ପୋଲିସ ଏକ କୁଖ୍ୟାତ ଡକାୟତି ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି। ଯାହାକି ଅଭିଯୁକ୍ତମାନେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଥାନା ଅଧିକାରୀ ଶରତ ମହାଳିକ କଲେଜ ନିକଟରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ଅଭିଯୁକ୍ତଙ୍କଠାରୁ 2ଟି ବାଇକ୍, 4ଟି ମୋବାଇଲ, 2ଟି ଛୁରୀ ଓ ଗୋଟିଏ ପିସ୍ତଲ ସହ 2ଟି ଜୀବନ୍ତ ଗୁଳି ଏବଂ ବୋମା ତିଆରି ବିସ୍ଫୋରକ ଜବତ କରାଯାଇଛି। ତେବେ ଯାହା ସୂଚନା ରହିଛି, ଜିରାଳ ଗରଡ଼ିଆ ଗାଁ ସ୍ଥିତ ଏସ୍ପି ସିଂଲା କନଷ୍ଟ୍ରକ୍ସନରୁ ଡକାୟତି କରିବା ପାଇଁ ଏହି ଗ୍ୟାଙ୍ଗ ଯୋଜନା କରୁଥିଲେ। ଅନ୍ୟପଟେ 2ଟି ବଡ଼ କ୍ରାଇମ୍ ସହିତ ଏହି ଡକାୟତି ଗ୍ୟାଙ୍ଗର ସମ୍ପୃକ୍ତି ଥିବା ଏସ୍ଡିପିଓଙ୍କଠାରୁ ସୂଚନା ମିଳିଛି। ତେବେ ଚଢ଼ାଉ ସମୟରେ 5 ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିବା ବେଳେ ଅନ୍ୟ ଏକ ଅଭିଯୁକ୍ତ ଫେରାର ମାରିଛି। ଆଉ ଖୁବ୍ ଶୀଘ୍ର ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ ହେବ ବୋଲି ପ୍ରେସମିଟ୍ ମାଧ୍ୟମରେ ଏସ୍ଡିପିଓ ରଞ୍ଜନ କୁମାର ଦେ ସୂଚନା ଦେଇଛନ୍ତି।
ହଁ, ସେଇ ଗତକାଲି 23/2/2023 ତାରିଖ IIC Kamakhyanagar ଏବଂ ତାଙ୍କ ଷ୍ଟାଫ୍ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଖବର ପାଇଲେ ଯେ ଜିରାଳ କଲେଜ ପାଖରେ ଗୋଟେ କାଜୁ ଫିଲ୍ଡ ଅଛି, ସେଇଥିରେ କିଛି 6-7 ଜଣ ଲୋକ ମାନେ ଡକାୟତ ଆକ୍ୟୁଜ୍ ପର୍ସନ୍ ସେମାନେ ବସିକି ଡକାୟତ କରିବା ପାଇଁ ଯୋଜନା କରୁଥିଲେ। ଏହା ଖବର ପାଇ ସେ ତାଙ୍କର ଷ୍ଟାଫ୍ ସହିତ ଏବଂ ସାକ୍ଷୀମାନଙ୍କ ସହିତ ସେ ଯାଇକି ରେଡ୍ କଲେ। ବହୁତ କଷ୍ଟରେ ତାଙ୍କ 5 ଜଣଙ୍କୁ ଧରିଲେ, ଆଉ ଜଣେ ଫେରାର ହେଇଯାଇଛି। ସେ 5 ଜଣ ଭିତରେ ଜଣାପଡ଼ିଲା ତାଙ୍କ ପାଖରୁ ଜଣଙ୍କ ପାଖରୁ ଗୋଟେ ପିସ୍ତଲ ଥିଲା ଏବଂ ଦୁଇ ଜଣଙ୍କ ପାଖରେ ନାଇ ଛୁରୀ ଥିଲା ଏବଂ ସୋର୍ଡ଼ ଥିଲା ଏବଂ ବମ୍ ତିଆରି କରିବା ପାଇଁ ବି ତାଙ୍କର ସବୁ ଆର୍ଟିକଲ୍ ସବୁ ସବଷ୍ଟାନ୍ସ ସବୁ ରହିଥିଲା। ତାକୁ ଜବତ ହେଇଛି, 5 ଜଣଙ୍କୁ ଆରେଷ୍ଟ ହେଇଛି, ତାଙ୍କୁ ଆଜି ଫରୱାର୍ଡ଼ କରାଯିବ ଏବଂ ଗାଡ଼ି 2ଟା ସିଜର ହେଇଛି ଏବଂ ମୋବାଇଲ ବି ଜବତ ହେଇଛି। ତଥା ଭେରିଫିକେସନ୍ ଜଣାପଡ଼ିଲା ଯେ ସେମାନେ କେସ୍ରେ ଯେ କାମାକ୍ଷାନଗର PS case number 170/22 ଏବଂ 353/22 ସେ ବି ସେଇ ରବରି କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି। ତା ଛଡ଼ା ସେମାନେ ଏଇ ଯେଉଁ ସବୁ ଡେଭଲପମେଣ୍ଟ ୱାର୍କ ହେଉଛି ତାଙ୍କୁ ସେ ଧମକ ଦେଉଛନ୍ତି। ଧମକ ଦେବାରେ ଡେଭଲପମେଣ୍ଟ କାମ ବି ବନ୍ଦ ରହୁଛି, ମାନେ ସେମାନେ ତାଙ୍କ ଧମକରେ କିଛି କରିପାରୁନାହାନ୍ତି, ସେୟା ବି ଅଛି। ଏବଂ ଆପଣମାନଙ୍କୁ ବି ନିବେଦନ କରିବି ଯେ ଯେମିତି ଯଦି କିଛି ଖବର ପାଆନ୍ତି ହୁଏତ ତାଙ୍କର ନାମ ଗୋପନ ରଖାଯିବ, ତାଙ୍କୁ ଖବର ଦେଲେ ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। SP ମାନେ ଢେଙ୍କାନାଳଙ୍କର ନିର୍ଦ୍ଦେଶ ଅଛି ଯେମିତି ହେବ ତାଙ୍କର ସବୁ ରୁଟ୍କୁ ବାହାର କରିବାକୁ ପଡ଼ିବ। ସେ ଧମକ ଦେଇ ସେଇ ଯେ ଆପଣଙ୍କର SP Singla construction ଯେ ବାଲିଚନ୍ଦ୍ରରେ କାମ ହେଉଛି ସେଇଠୁ ସେ ଧମକ ଦେଇ ଏବଂ ରବରି କରିଛନ୍ତି।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।